ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 61 ଏବଂ 63 ପଦରେ ଆମେମାନେ ଏହିପରି ପାଠ କରୁ, କିନ୍ତୁ ଯୀଶୁ ତାହାଙ୍କ ଶିଷ୍ୟମାନେ ଯେ ସେ ବିଷୟରେ ବଚସା କରୁଅଛନ୍ତି, ତାହା ଅନ୍ତରରେ ଅବଗତ ହୋଇ ସେମାନଙ୍କୁ କହିଲେ, ଏହା କ'ଣ ତୁମମାନଙ୍କର ବିଘ୍ନର କାରଣ ହେଉଅଛି? ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ। ପ୍ରଭୁ ଯୀଶୁ ଦେଖିଲେ ଯେ ଲୋକେ ତାହାଙ୍କ ବାକ୍ୟ ଗ୍ରହଣ କରୁନାହାନ୍ତି। ଆଜି ମଧ୍ୟ ଲୋକମାନେ ସୁସମାଚାର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ବାର୍ତ୍ତା ଗ୍ରହଣ କରନ୍ତି ନାହିଁ। ଏଥିନିମନ୍ତେ ଥିବା ଦୁଇଟି କାରଣ ପ୍ରଭୁ ଯୀଶୁ ଦର୍ଶାନ୍ତି। ପ୍ରଥମଟି ମାଂସ ବା ଶରୀର ଏବଂ ଦ୍ୱିତୀୟଟି ଆତ୍ମା। ମାଂସର କାର୍ଯ୍ୟ ଓ ଆତ୍ମାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ମାଂସର ବା ଶରୀରର କାର୍ଯ୍ୟ ଅସ୍ଥାୟୀ ତଥା ଆମର କ୍ଷଣିକ ଲାଭ ପାଇଁ ହୋଇଥାଏ, କିନ୍ତୁ ଭବିଷ୍ୟତରେ ଦୀର୍ଘ ଜୀବନ ନିମନ୍ତେ ତାହା ହାନିକାରକ ଅଟେ। ପୁଣି ସେଗୁଡ଼ିକ ଈଶ୍ୱରଙ୍କର ଅସନ୍ତୋଷଜନକ ଅଟେ। ଆତ୍ମାଙ୍କ କାର୍ଯ୍ୟ ହେଉଛି ଖ୍ରୀଷ୍ଟଙ୍କଠାରେ, ଈଶ୍ୱରଙ୍କଠାରେ ବା ଈଶ୍ୱରଙ୍କ କାର୍ଯ୍ୟରେ ବିଶ୍ୱାସ କରି ମନୁଷ୍ୟ ଯେଉଁ କାର୍ଯ୍ୟ କରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସି ଆପଣାକୁ ବଳିଦାନ କରି ଈଶ୍ୱରଙ୍କର ଯେଉଁ ପରିତ୍ରାଣର କାର୍ଯ୍ୟ ସମ୍ପନ୍ନ କଲେ, ତହିଁରେ ବିଶ୍ୱାସ କରିବା। ଈଶ୍ୱରଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣଙ୍କୁ ଶରୀରର କାର୍ଯ୍ୟଗୁଡ଼ିକ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ। ତେବେ ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।